ସୁନ୍ଦରଗଡ ଜିଲ୍ଲା ମୁଖ୍ୟଚିକିତ୍ସାଳୟ ପରିସରରେ ଏଲଆଣ୍ଡଟି ପକ୍ଷରୁ ଦୁଇ ମହଲା ବିଶିଷ୍ଟ ପୁଷ୍ଟିକର ପୁନର୍ବାସ କେନ୍ଦ୍ର ଉଦଘାଟିତ ହୋଇଯାଇଛି। ଏହାର ଉଦ୍ଘାଟନ କରିଛନ୍ତି କମ୍ପାନୀର ଆଞ୍ଚଳିକ ମୁଖ୍ୟ ଦିନେଶ କୁମାର ପରାୟ। ଏଥିରେ 10ଟି ଶଯ୍ୟା, ଡାକ୍ତରଙ୍କର କୋଠରୀ, ଫିଡିଂ ରୁମ୍ ଏବଂ ଛୋଟ ପିଲାମାନଙ୍କ ପାଇଁ ଅତ୍ୟାଧୁନିକ ସୁବିଧା ସହିତ କିଚେନ୍ ରୁମ୍ର ମଧ୍ୟ ବ୍ୟବସ୍ଥା ଅଛି। ଏହି କେନ୍ଦ୍ରରେ 5 ବର୍ଷରୁ କମ୍ ଗୁରୁତର ତୀବ୍ର ପୁଷ୍ଟିହୀନ ପିଲାମାନଙ୍କୁ ଚିକିତ୍ସା ପ୍ରଦାନ କରାଯିବ ଏବଂ ପୁଷ୍ଟିକର ପୋଷଣ ପ୍ରଦାନ କରାଯିବା ସହିତ ମା'ମାନଙ୍କର ଯତ୍ନ ମଧ୍ୟ ନିଆଯିବ। ଏହାର ଉଦ୍ଘାଟନ ଅବସରରେ କମ୍ପାନୀର ଅନେକ କର୍ମଚାରୀ ସାମିଲ ଥିଲେ।
हम आज एक छोटा सा उद्घाटन के लिए आए हैं यहाँ पे एनआरसी के लिए, जो कि न्यूट्रिशनल रिहैबिलिटेशन सेंटर है। 5 इयर्स और बिलो बच्चों के लिए है, जो कि एसएएम बोलते हैं, सीवियरली एक्यूट मालनरिश्ड बच्चों के लिए। उनके और उनके माता मदर्स के लिए ये सर्विस रहेगा। 2 फ्लोर का बिल्डिंग है, हाईली फुल्ली इक्विप्ड है। खाने के लिए यहाँ पे उनका प्रावधान दिया जाएगा, नहाने के लिए वगैरह भी, और यहाँ पे रह के वो ट्रीटमेंट लेंगे।
ନ୍ୟୁଟ୍ରିସନାଲ ରିହାବ ସେଣ୍ଟରରେ ଛୋଟ ଛୁଆମାନେ ଯେଉଁଟା କୁପୋଷଣ ହୁଏ, ତାହାକୁ ସୁପୋଷଣ କରିବା ପାଇଁ ଏଇ ଜାଗାରେ ରଖିକିରି ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଟ୍ରିଟମେଣ୍ଟ କରାଯାଏ। ଖାଇବା ପିଇବାର ସମସ୍ତ ଖେଳ ଯାବତୀୟ ଇଣ୍ଟରାକ୍ଟିଭ୍ ଜିନିଷ ଏଠି ରହିଛି, ଗ୍ୟାଜେଟ୍ସ ଅଛି, ପ୍ଲେ ଜୋନ୍ ଅଛି, ସବୁକିଛି ଅଛି, ଖାଇବା ପାଇଁ ସୁବିଧା ଅଛି, ନ୍ୟୁଟ୍ରିସନିଷ୍ଟ ଅଛନ୍ତି, ଡକ୍ଟର ଚାମ୍ବର ଅଛି, ସମ୍ପୂର୍ଣ୍ଣ ଭାବରେ ଏୟାର କଣ୍ଡିସନ୍ ବ୍ୟବସ୍ଥା ରହିଛି। ମୁଁ ଆଶା କରୁଛି ଏଇଟା ଛୁଆମାନଙ୍କ ପାଇଁ ବହୁତ ସୁନ୍ଦର ହେବ ଆଉ ସୁନ୍ଦରଗଡ଼ର ପବ୍ଲିକ୍ ପାଇଁ ବି ଏଇଟା ଗୋଟେ ଭଲ ଜିନିଷ ହେବ।